ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣ ଲୀଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତ ପତି ରଙ୍ଗେ। ହରିବୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଏ ମୋର ମା ମାନେ, ବାପା ମାନେ, ଜୀବନର ପବିତ୍ର ମୁହୂର୍ତ୍ତ ହେଉଛି ତ୍ରିସନ୍ଧ୍ୟା, ପବିତ୍ର ପ୍ରାତଃ ସମୟ। ସୂର୍ଯ୍ୟଦେବ ଉଦୟ ହୋଇନଥିବେ ଏବଂ ରାତ୍ରି ରାଣୀ ସମ୍ପୂର୍ଣ୍ଣ ବିଦାୟ ନେଇନଥିବେ, ସେହି ମିଳନର ସମୟ ସନ୍ଧିକ୍ଷଣ, ପ୍ରଥମ ସନ୍ଧ୍ୟା। ସୂର୍ଯ୍ୟଦେବ ଠିକ୍ ଆମମାନଙ୍କର ମସ୍ତକ ଉପରେ ଥିବେ, ଦିବସର ମଧ୍ୟାହ୍ନ, ଦ୍ୱିତୀୟ ସନ୍ଧ୍ୟା। ଏବଂ ସୂର୍ଯ୍ୟଦେବ ଅସ୍ତ ଯାଉଥିବେ, ରାତ୍ରି ରାଣୀ ପ୍ରବେଶ କରିନଥିବେ, ସେ ହେଉଛନ୍ତି ତୃତୀୟ ସନ୍ଧ୍ୟା। ଏଇ ତ୍ରିସନ୍ଧ୍ୟାରେ ଭଗବାନଙ୍କୁ ସ୍ମରଣ କରିବା, ପୂଜନ କରିବା ଆମମାନଙ୍କର ପରମ କର୍ତ୍ତବ୍ୟ। ସନାତନ ଚେତନାର ଇଏ ହେଉଛି ବଳିଷ୍ଠ ଅଭ୍ୟାସ। ଆଉ ସନ୍ଧ୍ୟା ସମୟରେ ଭୂତନାଥ ସ୍ୱୟଂ ଦେବଦେବ ମହାଦେବ ସେ କ'ଣ କରନ୍ତି ନା ସାଥୀ ଗଣ ଇତ୍ୟାଦିଙ୍କୁ ସାଥିରେ ଧରି ଏ ସଂସାର ପରିଭ୍ରମଣରେ ଆସନ୍ତି। ଏ ସନ୍ଧ୍ୟା ସମୟରେ ଜୀବମାନେ ଦେବତାଙ୍କ ପାଖରେ ନିଜ ଅନ୍ତଃକରଣର ଭକ୍ତି ଭାବଟିକକୁ ସମର୍ପଣ କରନ୍ତି। ଏଇ ସମୟରେ ତୁମେ ରତି ଚାହୁଁଛ? ଦିତି କହିଲେ, ମୁଁ କିଛି ଶୁଣିବାକୁ ପ୍ରସ୍ତୁତ ନୁହଁ। କଶ୍ୟପ ମହାମୁନି ଭଗବାନଙ୍କୁ ଆରାଧନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦିତି ବଳପୂର୍ବକ ତାଙ୍କ କୋଳରେ ବସିଗଲେ, ସ୍ୱାମୀଙ୍କୁ ଗାଢ଼ ଆଲିଙ୍ଗନ ପାଶରେ ଆବଦ୍ଧ କରି ବସିଲେ। ଅତଏବ ଗୋଟିଏ ନାରୀର କାମ ଭାବର ପ୍ରବଳ ତାଡ଼ନାରେ କଶ୍ୟପ ମହାମୁନି ପ୍ରବାହିତ ହେଇଗଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଦିତିଙ୍କର ଗର୍ଭସ୍ଥାପନ ହେଲା। ଦିତି ପଚାରୁଛନ୍ତି, ହେ ସ୍ୱାମୀ, ଆପଣଙ୍କର ଆଶୀର୍ବାଦରେ ମୁଁ ଗର୍ଭଧାରଣ କଲି, କୁହନ୍ତୁ ତ, ଆପଣ ତ ପ୍ରଚଣ୍ଡ ତେଜା, ଭୂତ ଭବିଷ୍ୟ ଜ୍ଞାନଧାରୀ, ଇଏ ସନ୍ତାନ ଗୁଡ଼ିକ କ'ଣ ହେବେ? ଏ ସନ୍ତାନ ଗୁଡ଼ିକ ରାକ୍ଷସ ହେବେ, ରାକ୍ଷସ। କଶ୍ୟପ ମହାମୁନିଙ୍କର କଥାକୁ ଶୁଣି ଦିତି କାନରେ ହାତ ଦେଇଦେଲେ। ରାକ୍ଷସ ହେବେ? ମୋର ସନ୍ତାନଗଣ କାହିଁକି ରାକ୍ଷସ ହେବେ? ଆରେ, ସନ୍ଧ୍ୟା ସମୟରେ ଯେଉଁମାନେ ରତି କରନ୍ତି ସେମାନଙ୍କର ସନ୍ତାନ ରାକ୍ଷସ ଯୋନିରେ ଜନ୍ମ ହୁଅନ୍ତି। ମନେ ରଖନ୍ତୁ, ସ୍ମରଣରେ ରଖନ୍ତୁ। ବିବାହ ଉପରାନ୍ତେ ପତି ପତ୍ନୀର ମିଳନ ତ ହେବ ନିଶ୍ଚୟ, କିନ୍ତୁ ସେଥିପାଇଁ ଉପଯୁକ୍ତ ସମୟ ଚୟନ କରିବା ନିତାନ୍ତ ଆବଶ୍ୟକ। ପଶୁ ପରି ରମଣ କଲେ ଦିବସ, ରାତ୍ରି, ମଧ୍ୟାହ୍ନ, ସନ୍ଧ୍ୟା, ପ୍ରଦୋଷ, ପ୍ରତ୍ୟୁଷ ଏସବୁର ସ୍ମରଣ ନ ରଖିଲେ ଯେଉଁ ସନ୍ତାନ ଆମ କୂଳରେ ଜନ୍ମ ନେବେ ସେମାନେ ଘୋଡ଼ା ମୁହାଁ ହେବେ, ରାକ୍ଷସ ହେବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।